ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଏ ସେବକର ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁଙ୍କର ବିଭୂତି ହେଉଛନ୍ତି ମାର୍ଗଶିର ମାସ। ମାସାନାଂ ମାର୍ଗଶୀର୍ଷୋହଂ ଋତୁନାଂ କୁସୁମାକର। ତେଣୁ ଏକଦା ପ୍ରାଚୀନ ଭାରତବର୍ଷରେ ମାର୍ଗଶିର ମାସରୁ ହିଁ ବର୍ଷ ଗଣନା ଶୁଭାରମ୍ଭ ହେଉଥିଲା। ଆଉ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ ବା ଲୋକମୁଖରେ ପୂର୍ବାଷ୍ଟମୀ। ସେଥିପାଇଁ ବୋଧହୁଏ ଏହାକୁ ପ୍ରଥମାଷ୍ଟମୀ ବୋଲି କୁହନ୍ତି। ଯେଣୁ ଏ ଥିଲା ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀ। ଆଉ ଆମ ପ୍ରଥମାଷ୍ଟମୀ ଦିନ ଆମ ପ୍ରଥମ ଦିଅଁ କାଳିଆ ସାଆନ୍ତଙ୍କ ପାଖରେ ଅନେକ ପ୍ରଥମ ଉତ୍ସବ ସମାହିତ ହୋଇଥାଏ। ସେହି କ୍ରମରେ ଆପଣମାନେ ଜାଣନ୍ତି, ଓଡ଼ିଆ ଘରେ ଏ ପରମ୍ପରା ଆଜି ମଧ୍ୟ ରହିଛି ଯେ ଘରର ବଡ଼ ପୁଅ କିମ୍ବା ବଡ଼ ଝିଅ, ମାନେ ବଡ଼ ସନ୍ତାନଙ୍କୁ ସୁନ୍ଦର ଭାବରେ ନୂତନ ବସ୍ତ୍ର ଏବଂ ପିଠା ଖୁଆଇବାର ପରମ୍ପରା। ଏଣ୍ଡୁରି ପିଠା, ଯାହାକି ହଳଦୀ ପତ୍ରରେ ପ୍ରସ୍ତୁତ ହେଇଥିବ, ସେଥିରେ ନଡ଼ିଆ ପୁର ଦିଆଯାଇଥିବ, ସେ ପିଠା ଖୁଆଇବାର ଏବଂ ଠାକୁରଙ୍କୁ ଭୋଗ ଲଗାଇବାର ପରମ୍ପରା ରହିଛି। ଏବଂ ଏଥିପାଇଁ ବୋଧହୁଏ ମାମୁଁ ଘରୁ ଭାର ଆସିଥାଏ ବୋଲି ମାମୁଁ ଘର ବନ୍ଧୁକୁ ଅଷ୍ଟମୀ ବନ୍ଧୁ ବୋଲି ସମ୍ବୋଧନ କରାଯାଇଥାଏ। ଯେତେବେଳେ ସବୁ ଉତ୍ସବକୁ କାଳିଆ ସାଆନ୍ତେ ନୀଳାଦ୍ରି କଟକରେ ପାଳନ କରୁଛନ୍ତି, ପ୍ରଥମାଷ୍ଟମୀ କେମିତି ବାଦ ଯିବ? ତେଣୁ ସେ କ୍ରମରେ ଆଜ୍ଞା ଆମ ଜଗନ୍ନାଥଙ୍କର ମଧ୍ୟ ମାମୁଁ ଅଛନ୍ତି, ସେ ନିଆଳିରେ ରୁହନ୍ତି। ତାଙ୍କ ନାମ ହେଉଛନ୍ତି ମାଧବାନନ୍ଦଜୀ। ଜଗନ୍ନାଥ ଖାସ୍ ମା ପଟିଆ। ତାଙ୍କର ଅଜା ଅଛନ୍ତି ସିଦ୍ଧ ବକୁଳ, ତାଙ୍କର ମାଉସୀ ଅଛନ୍ତି ଯାହାଙ୍କ ହାତରୁ ପାଉଁଶିଆ ପୋଡ଼ ପିଠା ଖାଇବା ନିମନ୍ତେ ସାଆନ୍ତେ ଗୁଣ୍ଡିଚା ଜାତ ରଚନା କରିଛନ୍ତି। ଆଉ ତାଙ୍କର ମାମୁଁ ଅଛନ୍ତି ନିଆଳି ମାଧବ। ଆଉ ସେ ନିଆଳି ମାଧବଙ୍କ ନିକଟରୁ ମହାପ୍ରଭୁଙ୍କ ନିମନ୍ତେ, ବଳଭଦ୍ରଙ୍କ ନିମନ୍ତେ ପୋରୁହାଁ ଭାର ଆସିଥାଏ, ଯାହାକୁ ଅଷ୍ଟମୀ ଭାର ବୋଲିକରି କୁହନ୍ତି। ଆଉ ସେ ଭାର ଥୋର ଗ୍ରହଣ କରି ପ୍ରଭୁ ନୂତନ ବସ୍ତ୍ରକୁ ଧାରଣ କରନ୍ତି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଦିନ ଭୋଗମଣ୍ଡପ ନୀତି ବଢ଼ିଲା ପରେ। ତେଣୁ ଏହି କ୍ରମରେ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ଉତ୍ସବ ଯେମିତି ଶ୍ରୀମନ୍ଦିରରେ ପାଳନ କରାଯାଉଛି, ସମଗ୍ର ଉତ୍କଳ ଭୂଖଣ୍ଡରେ ପାଳନ କରାଯାଏ। ତେଣୁ ଏ ପର୍ବକୁ ଦେଖି ଆପଣ ଆନନ୍ଦିତ ହେବେ ଆଉ ପ୍ରାର୍ଥନା କରିବେ ନିଶ୍ଚିତ ଭାବରେ, ଯେମିତି ମହାପ୍ରଭୁ ତାଙ୍କ ଉତ୍ସବ ପାଳନ କରୁଛନ୍ତି, ଆମେ ମଧ୍ୟ ଉତ୍ସବକୁ ପାଳନ କରିବା। ଜୟ ଜଗନ୍ନାଥ।